ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅଧୀନସ୍ଥ କଲ୍ୟାଣପୁର ଗ୍ରାମର ରଞ୍ଜିତ ଦାସଙ୍କୁ ଅର୍ଦ୍ଧରାତ୍ରିରେ ଘରୁ ଡାକିନେଇ ଧାରୁଆ ଅସ୍ତ୍ରରେ ଆକ୍ରମଣ। ରଞ୍ଜିତ ଦାସଙ୍କୁ ଭେଟିଥିଲେ ଆମ ପ୍ରତିନିଧି
ମୋର ଗାଡ଼ି ବାହାରେ ଥିଲା, ମୁଁ ଘରେ ଥିଲି।
ଗାଡ଼ି ଘରେ ଥିଲା।
ସରୋଜ ସାହୁ।
ଗାଡ଼ି ଗାଡ଼ି କିମ୍ବା ଉପରେ ଥିଲା, ଯେଉଁ ଗେଟ୍ ପାଖରେ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରଞ୍ଜିତ।
ହଁ।
ଆଉ ମୁଁ ଘରେ ଥିଲି, ମୋତେ 6-7 ଜଣ ଡାକିଲେ ପଦାକୁ ଆସିବା ପାଇଁ।
6-7 ଜଣ କିଏ କିଏ?
6-7 ଜଣ, ତାଙ୍କ ନାଁ ମୁଁ ଜାଣିଛି। ସେ ଆମ ଗାଁର ସେ ନାୟା ସେଠୀର ଗୋଟେ ପୁଅ, ନାୟା ସେଠୀର ଗୋଟେ ପୁଅ, ତାର ଭଣଜା।
ହଁ। ନାୟା ସେଠୀର ପୁଅ।
ଆଉ ତାର ଭଣଜା।
ତା ଭଣଜା।
ହଁ।
ହଁ।
ଆଉ ରତ୍ନାକର ଜେନାର ପୁଅ।
ରତ୍ନାକର ଜେନାର ପୁଅ।
ପୁଅ। ଆଉ ହେଉଛି
କୋଉ ପୁଅ? ତାର କୋଉ ପୁଅ?
ତାର ବଡ଼ ପୁଅ।
ବଡ଼ ପୁଅ।
ହଁ। ଆଉ ହେଉଛି ରଥର ପୁଅ, ତା ଭାଇ ହେଉଛି ଛତା।
ତା ଭାଇ ଛତା।
ଛତା।
ହୁଁ।
ଚାରି ଆଉ ଦୁଇ ତିନି ଜଣ ମୁଁ ହଠାତ୍ ଆଉ ଜାଣିପାରିନି, ତଥାପି ମୁଁ ରିକଲ୍ କଲେ କହିବି। କିନ୍ତୁ ଏଇ ଚାରି ଜଣଙ୍କୁ ମୁଁ ଆଖିରେ ଦେଖିଛି ମୋତେ ପିଟିବାର ଭୁଜାଲି ସାଙ୍ଗରେ।
ହୁଁ। ଏଇ ଚାରି ଜଣ ଡାକିକି ନେଇ ପିଟିଲେ?
ହଁ, 7 ଜଣ 8 ଜଣ ଥିଲେ।
ପିଟିଲେ?
ଆଜ୍ଞା।
କୋଉଥିରେ?
ସେଇଥିରେ ବାଡ଼ି ଆଉ ଭୁଜାଲି, ଭୁଜାଲିରେ ହାଣିଲେ, ବାଡ଼ିରେ।
ଆଉ କିଏ ରାଜନୀତିକ ଲୋକ କିଏ ଥିଲେ?
ରାଜନୈତିକ ଲୋକ କାହିଁକି ନଥିଲେ?
ଆଜ୍ଞା?
ଏଇମାନେ ତ।
ରାଜନୀତିକ ଲୋକ କେହି ନଥିଲେ?
ନାଇଁ। ଇଏ ତ ସେମାନେ ଆଉ କାରଣ ସେମାନେ ଆକ୍ଚୁଆଲି ହେଉଛନ୍ତି ଅଲଗା ଦଳ।
ହଁ।
ଜାଣିଲ କି? ତେଣୁକରି ସେଇଥିଲାଗି ତାଙ୍କ ରାଗ।
ହଁ। ଓହୋ, ତମେ ଅଲଗା ଦଳର, ସେ ଅଲଗା ଦଳର।
ସେ ଅଲଗା ଦଳ।
ସେ କୋଉ ଦଳର?